ପନିର, ଆଳୁ ଓ ପୋଟଳକୁ ନେଇ ଗୋଟିଏ ସ୍ୱାଦିଷ୍ଟ ରେସିପି ଆଜି ବନେଇଛି। ନିଶ୍ଚିତ ଭାବରେ ଆପଣମାନେ ଗେସ୍ କରିସାରିଥିବେ କି ଆଜିର ରେସିପି କ'ଣ ହେଇଥିବ। ଏହି ତରକାରୀକୁ ଆପଣ ରୁଟି, ପୁରୀ, ପରଟା ବା ପଲଉ ଯେକୌଣସି ଜିନିଷ ସହିତ ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ନା, ବିଲକୁଲ ବି ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା ଆଜିର ହିଁ ବେଷ୍ଟ ରେସିପିଟି। ନମସ୍କାର ବନ୍ଧୁମାନେ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ନିଶ୍ଚିତ ଭାବରେ ଅନୁରୋଧ କରୁଛି। ଦେଖନ୍ତୁ ବନ୍ଧୁମାନେ, ମୁଁ ପ୍ରଥମେ ଗୋଟିଏ 200 ଗ୍ରାମର ପନିରର ପ୍ୟାକେଟଟିଏ ନେଇ ଆସି ତାକୁ କାଟି ଦେଇକି ଅଲଗା କରିଦେଉଛି। ଏବେ ଏହି ପନିରକୁ ମୁଁ ଗୋଟେ ସାଇଜ୍ର କାଟିଦେବାକୁ ଯାଉଛି। ତ ମୁଁ ଏଠି ଦେଖି ନିଅନ୍ତୁ, ସ୍କୋୟାର ସାଇଜ୍ର ପନିରକୁ କାଟି ଦେଇଛି। ଏବେ ଦେଖନ୍ତୁ, 6ରୁ 7ଟି ବଡ଼ ସାଇଜ୍ର ପୋଟଳ ନେଇଯାଇଛି। ଆପଣମାନେ ଚାହିଁଲେ ଦେଶୀ ପୋଟଳକୁ ମଧ୍ୟ ବ୍ୟବହାର କରିପାରିବେ। ଏହି ପୋଟଳ ଗୁଡ଼ିକୁ ପିଲର ସାହାଯ୍ୟରେ ହାଲକା ହାଲକା ଚାଞ୍ଚି ଦେଉଛି, ତା ଦ୍ୱାରା ପୋଟଳ ଗୁଡ଼ିକ ଜଲ୍ଦି ସିଝିଯିବ। ତିନୋଟି ବଡ଼ ସାଇଜ୍ର ଆଳୁକୁ ମୁଁ ନେଇଯାଉଛି। ଏବେ ଦେଖନ୍ତୁ, ଆଳୁ ଆଉ ପୋଟଳକୁ ଗୋଟିଏ ସାଇଜ୍ର ହିଁ କାଟି ଦେଇଛି। ତରକାରୀଟି ବନେଇବା ପାଇଁ ଆଉ କିଛି ଆବଶ୍ୟକ ସାମଗ୍ରୀ ମୁଁ ନେଇଯାଇଛି। ତ ଦୁଇଟି ପିଆଜକୁ ଏହିପରି ଭାବରେ କଦ୍ଦୁକସ କରିକିରି ମୁଁ କାଟି ଦେଇଛି ଚପର ସାହାଯ୍ୟରେ। ଆଉ ଦୁଇଟି ଟମାଟୋ ନେଇଯାଇଛି, ତାକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ଅଳ୍ପ କିଛି କୋଲା ରସୁଣ ନେଇଯାଇଛି। ଗୋଟିଏ ପାତ୍ରରେ 1.5 ଚାମଚ ଚାରମଗଜ, ତା ସହିତ 10ରୁ 12ଟି କାଜୁ ଆଉ ଦୁଇଟି ଶୁଖିଲା ଲଙ୍କାକୁ ନେଇ ହାଲକା ଗରମ ପାଣିରେ ତାକୁ ବତୁରେଇ ଦେଇକି ସାଇଡ଼୍ କରିଦେଉଛି। ଏବେ ଗ୍ୟାସଟିକୁ ଅନ୍ କରି କଡ଼େଇଟି ଗରମ ହେବା ପାଇଁ ବସେଇ ଦେଉଛି। କଡ଼େଇଟି ଗରମ ହେଇଗଲା ପରେ ସେଥିରେ 2ରୁ 3 ସ୍ପୁନ୍ କୁକିଂ ଅଏଲ୍ ଯଥା ରାଇସ୍ ବ୍ରାନ୍ ଅଏଲ୍କୁ ମୁଁ ୟୁଜ୍ କରୁଛି। ତେଲଟି ଭଲସେ ଗରମ ହେଲା ପରେ କାଟିକି ରଖିଥିବା ପନିର ଗୁଡ଼ିକୁ ଏହିପରି ଭାବରେ ପକେଇକି ଫ୍ରାଏ କରୁଛି। ପନିର ଦେଖନ୍ତୁ, ମୋର ଭଲସେ ଫ୍ରାଏ ହେଇଯାଇଛି। ଏବେ ତାକୁ କାଢ଼ିକି ଅଲଗା ରଖିକି ସାଇଡ଼୍ କରିଦେଉଛି। ଏବେ ଏହି ତେଲରେ ପୋଟଳ ଗୁଡ଼ିକୁ ପକେଇକି ତାକୁ ଭଲସେ ଫ୍ରାଏ କରିଦେଉଛି। ଆପଣମାନେ ଦେଖିପାରୁଥିବେ, ମୋ ପୋଟଳ ଗୁଡ଼ିକୁ ଭାଜି ହେଇଯାଇଛି। ଏବେ ତାକୁ କାଢ଼ିକିରି ଅଲଗା କରି ସାଇଡ଼୍ରେ ରଖିଦେଉଛି। ଆଉ 2 ଚାମଚ ତେଲ ପକାଇ ଦେଇ ତା ଉପରେ ମୁଁ କାଟିକି ରଖିଥିବା ଆଳୁ ଗୁଡ଼ିକୁ ପକାଇ ଦେଉଛି ଭାଜି ଦେବା ପାଇଁ। ଏହିପରି ଭାବରେ ସବୁ ଜିନିଷକୁ ପ୍ରଥମେ ଭଲସେ ଫ୍ରାଏ କରିଦେବା ନିହାତି ଦରକାର। ମୁଁ ଏଠି ଅଳ୍ପ ଅଳ୍ପ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ୟାକୁ ତେଲରେ ଛାଣି ଦେଇ ମଧ୍ୟ ପାରିବେ। ଭଲସେ ଏପଟ ସେପଟ କରିଲା ପରେ ମୋ ଆଳୁ ଗୁଡ଼ିକ ମଧ୍ୟ ଏବେ ଭଲସେ ଭାଜି ହୋଇସାରିଛି। ଏବେ ତାକୁ ମଧ୍ୟ କାଢ଼ିକିରି ସାଇଡ଼୍ କରିଦେଉଛି। ଏବେ ଦେଖନ୍ତୁ, ଗୋଟେ ଚାମଚ ତେଲ ପକାଇ ଦେଇ ତା ସହିତ ମୁଁ ତିନୋଟି ଗୁଜୁରାତିକୁ ଛେଚିକିରି ପକାଇ ଦେଉଛି। ତା ସହିତ ଖଣ୍ଡିଏ ତେଜପତ୍ର ଆଉ ଛୋଟ ଖଣ୍ଡେ ଡାଲଚିନିକୁ ଏହିପରି ଭାବରେ ଦୁଇ ଭାଗ କରିକିରି ପକାଇ ଦେଉଛି। ସବୁ ଗୋଟା ମସଲାକୁ ଲୁହା ଖଡ଼ିକା ସାହାଯ୍ୟରେ ଭଲସେ ଏପଟ ସେପଟ ଗୋଟେ ମିନିଟ୍ ପାଇଁ କରିଦେଉଛି। ଏବେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇ ଦେଇକିରି ଭଲସେ ଏପଟ ସେପଟ କରିକିରି ଭାଜି ଦେଉଛି। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ହିଁ ଭାଜି ଦେଇଛି। ଏବେ ଦେଖନ୍ତୁ, ପ୍ରଥମରୁ ବତୁରେଇକି ରଖିଥିବା କାଜୁ, ଚାରମଗଜ, ଲଙ୍କାକୁ ମୁଁ ବାଟି ଦେଇକି ଗୋଟେ ପେଷ୍ଟ ବନେଇ ଦେଇଛି। ଏହି ପେଷ୍ଟରେ ଅଧ ଚାମଚ ହଳଦୀ ପକେଇକି ମୁଁ ବାଟି ଦେଇଥିଲି, ସେଥିପାଇଁ ଏହାର କଲର୍ ଲାଇଟ୍ ୟେଲୋ ଆସିଯାଇଛି। ଏବେ ସେଇ ପେଷ୍ଟକୁ ଏଥିରେ ପକେଇ ଦେଇକି ଭଲସେ ମୁଁ ଏପଟ ସେପଟ କରିକିରି ଆଉ ଟିକେ ଫ୍ରାଏ କରିଦେଉଛି। 1ରୁ 2 ମିନିଟ୍ ଫ୍ରାଏ କଲା ପରେ ସେଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, 2 ଚାମଚ ଲୁଣ, ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଉ ଅଳ୍ପ କିଛି କସ୍ତୁରୀ ମେଥିକୁ ନେଇକରି ଏଥିରେ ପକାଇ ଦେଇ ଭଲସେ ସବୁ ଜିନିଷକୁ ଏପଟ ସେପଟ କରିକି ଗୋଳେଇ ଦେଉଛି। ଏହି ପ୍ରୋସେସଟି ହେଉଛି ଏ ତରକାରୀର ମେନ୍ ପାର୍ଟ। ନିହାତି ଭାବରେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏହି ମସଲା ଗୁଡ଼ିକୁ ଭଲସେ ଗୋଳେଇବା ନିହାତି ଦରକାର, ତାହେଲେ ହିଁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଦେଖିନିଅନ୍ତୁ, ମୋ ମସଲାର କଲର୍ ଚେଞ୍ଜ ହେଇସାରିଛି। ଏଇ ଟାଇମ୍ରେ ହିଁ ଅଧ କପ୍ରୁ କମ୍ ହେବ ଗରମ ପାଣି ମୁଁ ଏଥିରେ ପକାଇକି ଆଉ ଟିକେ ଭଲସେ ଫ୍ରାଏ କରିଦେଉଛି। ମସଲାଟି ଭଲସେ ଭାଜି ହୋଇଗଲା ପରେ ଆଗରୁ ଫ୍ରାଏ କରି ରଖିଥିବା ଆଳୁ ଆଉ ପୋଟଳକୁ ଏବେ ଏଥିରେ ପକାଇ ଦେଇକି ଭଲସେ ଏପଟ ସେପଟ କରିକି ଗୋଳେଇ ଦେଉଛି। ମୁଁ ଏହାକୁ ସେମି ଗ୍ରେଭି ରଖିବି, ସେଥିପାଇଁ ଗୋଟେ ଗ୍ଲାସ୍ ଗରମ ପାଣିକୁ ବ୍ୟବହାର କରୁଛି। ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି କମ୍ ବେଶୀ କରିପାରିବେ। ପାଣି ଦେଲା ପରେ ଭଲସେ ଆଉ ଟିକେ ଏପଟ ସେପଟ କରି ଗୋଳେଇ ଦେଉଛି। ଏବେ 2 ଚାମଚ ଲୁଣ ପକାଇ ଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ତରକାରୀଟି ହାଲକା ଫୁଟି ଆସିଲା ବେଳକୁ ଭାଜିକି ରଖିଥିବା ପନିର ଗୁଡ଼ିକୁ ଏଥିରେ ପକାଇ ଦେଇ ଆଉ ଟିକେ ଭଲସେ ଏପଟ ସେପଟ କରି ଗୋଳେଇ ଦେବି। ସବୁ ସାମଗ୍ରୀ ପଡ଼ି ସାରିଲା ପରେ ତରକାରୀକୁ ଭଲସେ ଆଉ ଟିକେ ଏପଟ ସେପଟ କରିଦେଉଛି, ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ତରକାରୀଟି ଆଉ 2 ମିନିଟ୍ ଭଲସେ ଫୁଟିଗଲା ପରେ ସେଥିରେ ଅଳ୍ପ କିଛି କସ୍ତୁରୀ ମେଥିକୁ ପକାଇ ଦେଉଛି। ତା ସହିତ ଗରମ ମସଲା ପାଉଡ଼ର ଅଧ ଚାମଚ ପକାଇ ଦେଉଛି। ବାସ୍, ଆଉ 4ରୁ 5 ମିନିଟ୍ ଭଲସେ ଫୁଟେଇ ଦେଲା ପରେ ମୋର ତରକାରୀଟି ରେଡ଼ି ହେଇଯାଇଛି ସର୍ଭ କରିବାକୁ। ଯେତିକି ସୁନ୍ଦର ଏହି ଡିଶ୍ଟି ଦେଖାଯାଉଛି, ତାଠୁ ବହୁତ ଗୁଣରେ ଅଧିକା ଟେଷ୍ଟି ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଓ ସଭିଙ୍କୁ ଖୁଆନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା ବୋଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।